ଥାନା ଭିତରୁ ଅଭିଯୁକ୍ତ ଚମ୍ପଟ ମାରିଲା, ଏବେ ଖୋଜୁଛି ପୋଲିସ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ ବା କୌଣସି ଗ୍ରାମାଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ଚିତ୍ର ଆମେ କହୁଛୁ। ଆପଣ ଦେଖୁଥିବେ, ଇଏ ହେଉଛି ସେହି ମହିଳା ଥାନା, ଯେଉଁ ମହିଳା ଥାନାରେ ଅଭିଯୁକ୍ତ ଚମ୍ପଟ ମାରିଛି ଏବଂ ପରବର୍ତ୍ତୀ ସମୟରେ ମହିଳା ଥାନାବାଲା ସିଧାସଳଖ ଅଭିଯୁକ୍ତକୁ ଖୋଜୁଛନ୍ତି। ଘଟଣା ହେଉଛି, 30 ତାରିଖ ଦିନ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଅର୍ଥାତ୍ ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ଗର୍ଭବତୀ କରାଇଥିଲେ। ପରବର୍ତ୍ତୀ ସମୟରେ ଆଉ ବିବାହ ହୋଇନଥିଲେ, ଯାହାକୁ ନେଇକି ମହିଳା ଜଣକ ସିଧାସଳଖ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ସିଧାସଳଖ ଭଦ୍ରକରୁ ଗିରଫ କରିଥିଲା। ଅର୍ଥାତ୍ 31 ତାରିଖ ଦିନ ଯେତେବେଳେ ଅଭିଯୁକ୍ତକୁ ଜଳଖିଆ ଦେବା ପାଇଁ କୁହାଯାଇଥିଲା ବା ଅଭିଯୁକ୍ତ ଜଣକ ଯେତେବେଳେ ଜଳଖିଆ ଖାଇବାକୁ କହିଥିଲେ, ସେତେବେଳେ ଇଏ ଯେଉଁ ସେଣ୍ଟ୍ରି ଦାୟିତ୍ୱରେ ଥିଲେ ବା ଯେତେବେଳେ ଯିଏ ଡିସିଓ ଦାୟିତ୍ୱରେ ଥିଲେ ଯେଉଁ ମହିଳା ଅଫିସର ଜଣକ, ସେତେବେଳେ ସେଣ୍ଟ୍ରିଙ୍କୁ ସିଧାସଳଖ କହିଥିଲେ, ଯାହା ତୁମେ ଜଳଖିଆ ଆଣିକି ଆସ ଏବଂ ଏ ଅଭିଯୁକ୍ତକୁ ଜଳଖିଆ ଦେବା ପାଇଁ। ଏହା କହିକି ସିଧାସଳଖ ମହିଳା ଅଫିସର ଜଣକ ବାଥରୁମକୁ ପଳାଇଥିଲେ ଏବଂ ସେଣ୍ଟ୍ରି ଯେଉଁ ଦାୟିତ୍ୱରେ ଥିଲେ ଯେ ସେଣ୍ଟ୍ରି, ତାକୁ ଜଳଖିଆ ଦେଇଥିଲେ। କିନ୍ତୁ ଅଭିଯୁକ୍ତ ଜଣକ ଜଳଖିଆ ନ ଖାଇ ସେଠୁ ଚମ୍ପଟ ମାରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଡିସିଓ ଦାୟିତ୍ୱରେ ଯେଉଁ ମହିଳା ଅଫିସର ଥିଲେ ଯେତେବେଳେ ଆସି ଦେଖିଲେ, ସେତେବେଳେ ଅଭିଯୁକ୍ତ ଜଣକ ନାହାନ୍ତି ନା ସେଣ୍ଟ୍ରି ବି ନାହାନ୍ତି, ଉଭୟ କେହି ନଥିଲେ ଜାଗା ମୁଣ୍ଡରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଣ୍ଟ୍ରିକି ପଚାରିଲେ, ସିଧାସଳଖ ସେଣ୍ଟ୍ରି ଗୋଟିଏ ଉତ୍ତର ଦେଲା ଯେ ଅଭିଯୁକ୍ତ ଜଣକ ଜଳଖିଆ ନ ଖାଇ ଏଇ ବାଟ ଦେଇ ଦୌଡ଼ିକି ପଳେଇଗଲା। ଅର୍ଥାତ୍ ପରବର୍ତ୍ତୀ ସମୟରେ ପୋଲିସ ଗୋଡ଼େଇଥିଲା, କିନ୍ତୁ ପୋଲିସ ଆଉ ପାଇନଥିଲା, ଯାହାକୁ ନେଇକି ମହିଳା ଥାନାର ଅଫିସର କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଭୟ ଥାନା ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି, ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତର ବର୍ତ୍ତମାନ ସୁଦ୍ଧା ଟେର ପାଇନି। ଏ ଘଟଣାକୁ ଦେଖିଲେ ବାସ୍ତବର ପୋଲିସର ପାରିଆ ପଣିଆ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ଥାନାକୁ ଆସେ, ସେତେବେଳେ ଯେଉଁ ଅଭିଯୁକ୍ତ ନାଁରେ ଏଫଆଇଆର୍ଟି ହୁଏ, ଯେଉଁ ଅଭିଯୁକ୍ତ ନାଁରେ ଅଭିଯୋଗ ହୁଏ, ଯଦି ଅଭିଯୁକ୍ତକୁ ଥାନାରେ କେଉଁଭଳି ଭାବେ ଥାନାରେ ରଖିବା ବଦଳରେ ଥାନାରେ ଯଦି ଅଭିଯୁକ୍ତ ଫେରାର ହେଇଯାଉଛି, ସେଥିପାଇଁ ଦାୟୀ କିଏ ରହିବ? ଏବଂ ପୋଲିସର ସୁରକ୍ଷା କଥା କହିବା ବା ପୋଲିସର ଇଏ ଯେଉଁ ଖାମଖିଆଲି ମନୋଭାବ ଯୋଗୁଁ ଆଜି ହୁଏତ ଅଭିଯୁକ୍ତ ଜଣକ ଚମ୍ପଟ ମାରିଲା। ବାସ୍ତବରେ ଏଭଳି ଯଦି ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ, ଏହା ଆପଣମାନେ ହିଁ କହିପାରିବେ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।